ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଏବଂ ତା ସହିତ ସମସ୍ତ ନିଧି ବିଷୟରେ କହୁଛି। ଆଜି ଆମେ ଜାଣିବା କୁନ୍ଦ ନିଧି କ'ଣ, ଏହାକୁ ଆମେ କେମିତି ବ୍ୟବହାର କରିବା, ଏହା ଆମ ଘରକୁ କେମିତି ଭାବରେ ପ୍ରୋଟେକ୍ସନ୍ ଦେବ, ଆମେ କେମିତି ଏହାର ବହୁତ ସୁନ୍ଦର ଫାଇଦା ନେବା। ତ କୁନ୍ଦ ନିଧି ବିଷୟରେ ଆଜି ଆପଣମାନଙ୍କୁ କହିବି, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 2 ତାରିଖ ଜୁନ୍ ମାସ 2023 ମସିହା, ଶୁକ୍ରବାର ଅଛି। ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ତ୍ରୟୋଦଶୀ ଏବଂ ତା ସହିତ ଚନ୍ଦ୍ରମା ଅଛନ୍ତି ସ୍ୱାତି ନକ୍ଷତ୍ରରେ ସକାଳ 6ଟା 52 ପର୍ଯ୍ୟନ୍ତ ଅଛନ୍ତି। ତାପରେ ଆସିଯିବେ ବିଶାଖା ନକ୍ଷତ୍ରକୁ। ଦିନ 10ଟା 6ରୁ 11ଟା 44 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଦିନ 12ଟାରୁ 2ଟା 48 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। କିଛି ବି ଶୁଭ କାର୍ଯ୍ୟ ଏ ସମୟରେ ଆପଣ କରିପାରିବେ। ବାଇଗଣ ଦିନ 12ଟା 48 ପର୍ଯ୍ୟନ୍ତ ଖାଦ୍ୟରେ ନ ନେବାର ରହିଛି, କାରଣ ଏହା ତ୍ରୟୋଦଶୀ ରହୁଛି। 12ଟା 48 ପରେ ଚତୁର୍ଦ୍ଦଶୀ ହେଇଯାଇଥିବାରୁ ବିରି ଜାତୀୟ ଖାଦ୍ୟ ଖାଦ୍ୟରେ ନ ନେବାଟା ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ବହୁତ ପ୍ରକାରର ବିଜନେସର ଚିନ୍ତା ଆପଣଙ୍କ ମନ ଭିତରକୁ ଆଜି ବହୁତ ଆସିବ। ଘରେ କରିବି କି ବାହାରେ କରିବି, କେଉଁ ଜାଗାରେ ଘର ନେବି, କେଉଁଠି ବିଜନେସ୍ ସେଟଅପ୍ କରିବା ପାଇଁ ଆଜି ଆପଣଙ୍କର ଚିନ୍ତା ବହୁତ। ଦିନ ଭିତରେ ଆଜି ଆପଣଙ୍କର ବିଜନେସ୍, ଦିନ ଭିତରେ ଆଜି ଆପଣଙ୍କର ବିଜନେସ୍ର କାର୍ଯ୍ୟ ଯେଉଁମାନେ କରୁଛନ୍ତି, ଯେଉଁମାନଙ୍କର ବିଜନେସ୍ ଅଛି ବା ନୂତନ କରି ବିଜନେସ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କର ଆଜି ଏଇଥିରେ ହିଁ ବେଶୀ ଇଚ୍ଛା ରହିବ। ଦ୍ୱିତୀୟ କଥା ହେଉଛି, ଯେଉଁମାନଙ୍କର ବିବାହଘର ହୋଇନାହିଁ, ବିବାହଘର ପ୍ରସ୍ତାବ ଆସିପାରେ। ବିବାହଘର ମନ ପସନ୍ଦର ବିବାହଘର ପ୍ରସ୍ତାବ ଆପଣଙ୍କ ପାଖକୁ ଆସିପାରେ। ତୃତୀୟତଃ, ଶିକ୍ଷା କ୍ଷେତ୍ରରେ ଷ୍ଟୁଡେଣ୍ଟମାନଙ୍କର ଏତେଟା ମନ ଲାଗିବ ନାହିଁ ଶିକ୍ଷା କ୍ଷେତ୍ରରେ। ଆପଣଙ୍କର ଘରର ବିଜନେସ୍, ଆପଣଙ୍କର ଜମି ଜାଗାର ବିଜନେସ୍ ଥିଲା, ଏ ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମାଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ବନ୍ଧୁଙ୍କର ସହଯୋଗ ମିଳିବ। ଏୟାରଲାଇନ୍ସରେ ଯେଉଁମାନେ ଜବ୍ କରିଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। କିନ୍ତୁ ମନ ଭିତରେ ଆଜି ବିଭିନ୍ନ କଥା ଭାବିବେ। ଆଜି ଆପଣଙ୍କ ମନ ଭିତରେ ଏପଟୁ ଗୋଟେ କଥା ସରିନଥିବ, ଆଉ ଗୋଟେ କଥା ମନ ଭିତରକୁ ଆସିଯିବ। ଏମିତି ବିଭିନ୍ନ ପ୍ରକାରର କଥା ଆଜି ଆପଣ ଭାବିବେ। କିନ୍ତୁ ଯଦି ଆପଣ କୌଣସି କାର୍ଯ୍ୟର ଡିସିସନ୍ ନେବାରେ ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ଆପଣଙ୍କର ଗୁରୁଜନଙ୍କର କଥା କରି ଆପଣ ଡିସିସନ୍ ନେବେ। ସେମିତି ଡିସିସନ୍ ଆଜି ଆପଣଙ୍କୁ ଏବେ ନେଇଯିବେ, କିଛି ଗୋଟେ ପେପର ୱାର୍କ କରିଦେଲେ, ତାପରେ କହିବେ ନାଇଁ, ଏତେ ଡିଷ୍ଟର୍ବ ହେବେ ଯେ ଏଇଟା କରିବାର ନଥାଏ, ତାକୁ ନେଇ ଆଉ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିନେବେ। ତ ଏଭଳି ସିଚୁଏସନ୍ ରହିଛି ଆପଣଙ୍କର ଆଜି। ସେଥିପାଇଁ କୌଣସି ଡିସିସନ୍ ଆପଣଙ୍କୁ ନେବାର ଅଛି ନା, ତ ଭାବି ଚିନ୍ତିକି ପକ୍କା ଡିସିସନ୍, ବହୁତ ଟାଇମ୍ ନିଅନ୍ତୁ, କିନ୍ତୁ ଭାବିକି ନିଅନ୍ତୁ। ଆଜି ଆପଣଙ୍କର ମୁଣ୍ଡରେ କିଛି ଆଘାତ ଲାଗିପାରେ, ମୁଣ୍ଡ ବିନ୍ଧା, ମୁଣ୍ଡ ବୁଲେଇବା, ମୁଣ୍ଡର ସମସ୍ୟା କିଛି ଦେଖା ଦେଇପାରେ। ଅନେକ ପ୍ରକାରର କଥା ଆଜି ମନ ଭିତରକୁ ମଧ୍ୟ ଆସିବ, ଯେମିତିକି ଟିକେ ଡିଷ୍ଟର୍ବ ହେବା, ମୁଣ୍ଡଟା ଭାରି ଭାରି ଲାଗିବା, ମୁଣ୍ଡକୁ ନେଇ ସମସ୍ୟା ରହିଛି ଆଜି। ତେଣୁ ଆପଣ ବହୁତ ଷ୍ଟ୍ରେସ୍ ଆଜି ନିଅନ୍ତୁ ନାହିଁ, ବହୁତ ଅତ୍ୟଧିକ ଚିନ୍ତା ଭିତରେ ଆଜି ଆଦୌ ବି ରୁହନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 60% ଭାଗ୍ୟ ଆଜି ଆପଣଙ୍କ ସହିତ ରହିଛି। ଆଜି କିଛି ବି ପଶୁ ହୁଅନ୍ତୁ କି ପକ୍ଷୀ ହୁଅନ୍ତୁ, ଖାଇବାକୁ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଆଜି ଫୋନ୍ଟି ଭାଙ୍ଗି ଯାଇପାରେ, ଇଲେକ୍ଟ୍ରୋନିକ୍ସ ଜିନିଷ କିଛି ନଷ୍ଟ ହେଇଯାଇପାରେ। ଆପଣଙ୍କର ଯେଉଁ କାର୍ଯ୍ୟ ଆପଣ କରୁଥିଲେ ବା ଯେଉଁ କାର୍ଯ୍ୟରେ ଆପଣଙ୍କର ବହୁତ ମନ ଥିଲା, ସେଇ କାର୍ଯ୍ୟରୁ ଆଜି ଡିଆଟାଚ୍ ହେବା। ଆପଣ ବହୁତ ସୁନ୍ଦର ଭାବରେ ୟୁଟ୍ୟୁବରେ ଆପଣଙ୍କର ପୋଷ୍ଟ କରିବା ବା ଆପଣଙ୍କର କମ୍ୟୁନିକେସନକୁ ନେଇ କିଛି ପ୍ରୋବ୍ଲେମ୍, ତ ଯେଉଁଟାକୁ ଆପଣ ଆଜି ଆପଣଙ୍କର ଇନକମ୍ର ସୋର୍ସ ଥିଲା ସେଇଟା ନେଇକି ବାଧା ହେବ। ଆଜି ସୋସିଆଲ ମିଡ଼ିଆରେ ଆଜି ପ୍ରୋବ୍ଲେମ୍ ଆପଣଙ୍କୁ ଆସିପାରେ, ଆପଣଙ୍କର କମ୍ୟୁନିକେସନର ପ୍ରୋବ୍ଲେମ୍ ଆସିପାରେ। ଫୋନ୍ରେ କାହାକୁ ବ୍ଲକ୍ କରନ୍ତୁ, ଆପଣଙ୍କୁ ବା କିଏ ବ୍ଲକ୍ କରନ୍ତୁ, ବା କୌଣସି ନମ୍ବରକୁ ନେଇ କିଛି ଇସ୍ୟୁ ହେଇପାରେ। ବିଶେଷ ଭାବରେ ଫୋନ୍ ଠାରୁ ଆଜି ଆପଣ ଯେତେ ଦୂରେଇ ରହିବେ, ଆପଣଙ୍କର ସମସ୍ୟାର ସମାଧାନ ସେତେ ହେବ। ଆଜି ଫୋନ୍ ଆପଣଙ୍କୁ ବହୁତ ବଡ଼ ଅସୁବିଧାରେ ପକାଇ ଦେଇପାରେ, ବହୁତ ପ୍ରୋବ୍ଲେମ୍ ତାକୁ ନେଇ ଆପଣଙ୍କର ଆସିବ। ଛୋଟ ପିଲାଙ୍କୁ ଆଜି ବିଲକୁଲ ବି ଫୋନ୍ ଦେବେ ନାହିଁ। ବୟସ୍କମାନେ, ବଡ଼ ପିଲାମାନେ ଯେତେବେଳେ ବ୍ୟବହାର କରୁଛନ୍ତି, ସେତେବେଳେ କାହା ସହିତ କିଛି ଗୋଟେ ଗାଳିଗୁଲଜ ହେବା କି ଆପଣଙ୍କର କଲ୍ ରେକର୍ଡ଼ ରଖିବା, ତ ଏସବୁ କିଛି ପ୍ରୋବ୍ଲେମକୁ ଆପଣ ଆଜି ସାମ୍ନା କରିପାରନ୍ତି। ଭାଇଙ୍କ ସହିତ ଯେମିତି ସମ୍ପର୍କ ଭଲ ରହିବ ତା ଉପରେ ନଜର ଦେବେ। ଭାତୃ ବିବାଦ ରହୁଥିବାରୁ ଭାଇଙ୍କ ସହିତ ଝଗଡ଼ା କରିବେନି, ଚୁପ୍ ରହିବେ। କିଛି କହିଲେ ସିନା ଅସୁବିଧା ହେବ, ଚୁପ୍ ରହିଯିବେ। ଆଜି ପାଖାପାଖି ଜାଗାକୁ ଯାତ୍ରା କରିବେ, ସେ ଯାତ୍ରା ମଧ୍ୟ କିଛି କଷ୍ଟ ରହିଛି, ଟେନସନ୍ କିଛି ରହିବେ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମାନସିକ କଷ୍ଟ କିଛି ରହିଛି, କିଛି ବିବାଦ ଦେଖାଦେଇପାରେ। ନାଭି ତଳକୁ ତଳ ପେଟରେ କିଛି ପ୍ରୋବ୍ଲେମ ରହି ଦେଖାଦେବ, ସ୍ୱାସ୍ଥ୍ୟଗତ ସମସ୍ୟା ବିଶେଷ ଭାବରେ ଦେଖାଦେଇପାରେ। ଯଦି ଆପଣଙ୍କର ସୁଗାର ପ୍ରୋବ୍ଲେମ ଥିଲା, ତାକୁ ନେଇ ଆପଣ ଟ୍ରିଟମେଣ୍ଟରେ ରୁହନ୍ତୁ। ଅନ୍ନେସେସରି କଥାକୁ ମନ ଭିତରକୁ ନିଅନ୍ତୁନି, ଖାଦ୍ୟ ଉପରେ ନିଜର ନିୟନ୍ତ୍ରଣ ରକ୍ଷା କରନ୍ତୁ। କିଛି ସମସ୍ୟା ରହିଛି, ବହୁତ ଧାଁ ଦୌଡ଼, ବହୁତ ପରିଶ୍ରମ କରିବେ, ରେଜଲ୍ଟ ଆଜି ନ ମିଳିଲେ ପରେ କେବେ ମିଳିବ, କିନ୍ତୁ ଆଜି ସେତେଟା ରେଜଲ୍ଟ ଆପଣଙ୍କୁ ନ ମିଳିପାରେ। କୌଣସି ବିବାଦୀୟ ପରିସ୍ଥିତି ମଧ୍ୟ ସେମିତି ଦେଖାଯାଇପାରେ। ହଠାତ୍ ହସ୍ପିଟାଲ ଯିବାକୁ ପଡ଼ିପାରେ, ମେଡ଼ିସିନ ଆପଣ ନେଇପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିବେ। ଲୋନ୍ ଯେମିତି ନ କରନ୍ତି ବା ଲୋନ୍କୁ ନେଇ କିଛି ଗୋଟେ ଇସ୍ୟୁ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆଜି ଆପଣଙ୍କର ଖୁସି କହିଲେ ନ ସରେ, ବହୁତ କିଛି ଖୁସି ଆସିବ। ପ୍ରଥମତଃ ଶିକ୍ଷାର ଉନ୍ନତି, ସମ୍ପତ୍ତିର ଉନ୍ନତି, ପରିବାରର ଉନ୍ନତି, ନିଜର ଉନ୍ନତି, ସବୁ ଉନ୍ନତିକୁ ଆଜି ଆପଣ ସାମ୍ନା କରିବେ, ଦେଖିବେ, ଖୁସି ହେବେ, ଆନନ୍ଦ ମନ ଭିତରେ ବହୁତ ଆସିବ। ସରକାରୀ କ୍ଷେତ୍ରରେ, ବେସରକାରୀ କ୍ଷେତ୍ରରେ, ଯେଉଁମାନଙ୍କର କର୍ମକ୍ଷେତ୍ର, ଯେଉଁମାନେ କର୍ମ ସମସ୍ତେ କରୁଛନ୍ତି, ସମସ୍ତେ କରୁନାହାନ୍ତି, ଯେଉଁମାନେ ଘରର କାର୍ଯ୍ୟ କରୁଛନ୍ତି, ହାଉସ୍ ୱାଇଫ୍ ଆମେ ଯେଉଁମାନଙ୍କୁ କହୁଛେ, ସେମାନେ ତ ସବୁଠୁ ବଡ଼ କର୍ମ ତାଙ୍କର। ତେଣୁ ଆପଣ ଯେମିତି ଯିଏ ଯେଉଁ ବୟସରେ ଯେଉଁ କାର୍ଯ୍ୟ, ବିଶେଷ ଭାବରେ ଆଜିର ଦିନକୁ ଆପଣ ଆଜି ଭରପୁର ଏନ୍ଜୟ କରିବେ। ଯିଏ ଯେଉଁ ସ୍ଥାନରେ ଅଛନ୍ତି ତାଙ୍କ ପାଇଁ ସେଇ ଟାଇପ୍ର ଖୁସି ଆଜି ଆସିବ, ବହୁତ ଖୁସି ଆସିବ, ଶିକ୍ଷାରେ ଉନ୍ନତି ଆସିବ, କର୍ମରେ ଉନ୍ନତି ଆସିବ। ଯେଉଁମାନେ ମିଡ଼ିଆ ସେକ୍ଟରରେ ଅଛନ୍ତି, ଯେଉଁମାନଙ୍କୁ କୌଣସି ନୂଆ ପ୍ରୋଜେକ୍ଟ କାର୍ଯ୍ୟ ମିଳିଛି, ଯେଉଁମାନେ ମଡେଲିଂରେ କ୍ୟାରିୟର କରୁଛନ୍ତି, ପରଦା ପଛରେ ଥାଆନ୍ତୁ, ପରଦାର ସାମ୍ନାରେ ଥାଆନ୍ତୁ, ସମସ୍ତଙ୍କ ପାଇଁ ଅପରଚ୍ୟୁନିଟି ରହିଛି। ଖୁସି ଆଜି ଆପଣ ବହୁତ ରହିବେ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଆପଣଙ୍କୁ ଆଜି ବହୁତ ଭଲ ଖାଦ୍ୟ ମଧ୍ୟ ମିଳିବ। ଆଜି ଏମିତି କୌଣସି ବ୍ୟକ୍ତିଙ୍କୁ ଆଜି ଆପଣ ଦେଖିଲେ ଆପଣଙ୍କୁ ବହୁତ ଖୁସି ଲାଗିବ। ଆପଣଙ୍କର ମନର କଥା କେଉଁଠି ଆଜି ସେୟାର କରିପାରନ୍ତି। ମନ ଆଜି ବହୁତ ହାଲକା ରହିବ। ଦିନ ଆଜି ଆପଣଙ୍କ ପାଇଁ କେବଳ ବହୁତ ଖୁସି ରହିବେ। ନୂତନ ମହିଳାମାନେ ନୂତନ ଜୁଏଲାରୀ ପିନ୍ଧିବା, ନୂତନ ଶାଢ଼ୀ କପଡ଼ା କିଣାକିଣି କରିବା, ଏମିତି ଭାବରେ କିଛି ଗୋଟେ ନୂଆକୁ ଆଜି ଆପଣ ସାମ୍ନା କରିବେ। ଆଜି କେହି ଆପଣଙ୍କୁ ପ୍ରପୋଜ କରିପାରନ୍ତି, ଆପଣଙ୍କୁ କେହି ଆଜି ଆପଣଙ୍କୁ ବହୁତ ଭଲ ମଧ୍ୟ ଲାଗିପାରନ୍ତି। କୌଣସି କାର୍ଯ୍ୟରେ ଆପଣଙ୍କର ମନ ଆଜି ସେଠି ଅଟକି ଯାଇପାରେ। ବହୁତ ସୁନ୍ଦର ରହିବେ। କବିତା, ଗଳ୍ପ ଲେଖାଲେଖି କରିବା, ଏସବୁଥିରେ ବି ଆପଣଙ୍କର ଯଦି ରୁଚି ଥିଲା, ତାକୁ ନେଇ ଆପଣଙ୍କର ରୁଚି ଆଗ୍ରହ ବହୁତ ବଢ଼ିବ ଏବଂ ସେଇ କ୍ଷେତ୍ରରେ ଆପଣ ଆଜି ବହୁତ କାର୍ଯ୍ୟ କରିବେ। ବନ୍ଧୁ ସହଯୋଗ ମିଳିବ। ବନ୍ଧୁମାନଙ୍କ ସହିତ ଥଟା ମଜା ଖୁସିରେ ମଧ୍ୟ ଆଜି ଦିନ କଟିବ। ଦିନ ବହୁତ ଭଲ ଅଛି ଆଜି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆଜି ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍କଟ ରାଶି, ଆପଣ ଚାହିଁବେ କି ଆଜି ଆପଣଙ୍କର ଯେଉଁମାନେ ଘର କାର୍ଯ୍ୟ ଆରମ୍ଭ କରୁଛନ୍ତି, ଯେଉଁମାନଙ୍କର ଘର କାର୍ଯ୍ୟ ଅଧା ହୋଇଥିଲା, ସେମାନେ ଚାହିଁବେ କି ଘର କାର୍ଯ୍ୟ କେମିତି ଭାବରେ ସମ୍ପୂର୍ଣ୍ଣ ହେଉ, ଘର କାର୍ଯ୍ୟକୁ ପୁଣି ମରାମତି କାର୍ଯ୍ୟ କରିବା ବା ଘରକୁ କିଛି ସଜାସଜିର ଜିନିଷ, ସାଜସଜାର ଜିନିଷ କିଛି କିଣାକିଣି କରିବା, ତ ଏସବୁ ଜିନିଷ କିଛି କିଛି ଆପଣ କିଣାକିଣି କରିପାରନ୍ତି। ଘରକୁ ସୁନ୍ଦର ଭାବରେ ସଜେଇବେ, ବହୁତ ଭଲ ଖାଦ୍ୟ ବନେଇବେ। ଯେଉଁମାନଙ୍କର ବୁଟିକ୍ ଅଛି, ଯେଉଁମାନଙ୍କର ସେଲୁନ୍ ସ୍ପା ଅଛି, ସେମାନଙ୍କର ବିଜନେସ୍ ଆଜି ବହୁତ ଭଲ ରହିବ। ଯେଉଁମାନଙ୍କର କପଡ଼ା ବିଜନେସ୍ ଅଛି, ୱାଇନ୍ ବିଜନେସ୍ ଅଛି, ସେମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଛି। ବିଜନେସ୍ ଆଜି ବହୁତ ଭଲ ହେବ। ଆପଣଙ୍କର ଯଦି କୌଣସି ଇଣ୍ଟରଭ୍ୟୁ ଦେବାର ଥିଲା ଆପଣଙ୍କର କ୍ୟାରିୟର ରିଲେଟେଡ୍, ସେଥିରେ ଆପଣଙ୍କୁ ସକ୍ସେସ୍ ମଧ୍ୟ ମିଳିଯିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ପସନ୍ଦର ସ୍ଥାନକୁ ଯାତ୍ରା କରିବେ, ସେ ଜାଗାରେ ପହଞ୍ଚିଲା ପରେ ଆପଣଙ୍କୁ କୌଣସି ବ୍ୟକ୍ତି ଆଉ ଭଲ ଲାଗି ନ ପାରନ୍ତି, ତାକୁ ନେଇ ମନରେ କଷ୍ଟ ଆସିବ।
ଯାତ୍ରା ଶୁଭ ରହିବ, ବହୁତ ମ୍ୟୁଜିକ୍ ଶୁଣିବେ, ଭଲ ଗାଡ଼ିରେ ଯାତ୍ରା କରିବେ, ଯିବା ସମୟ ଭଲ ରହିବ। କିନ୍ତୁ ସେଠି ପହଞ୍ଚିଲା ପରେ କୌଣସି ଏମିତି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାମ୍ନାସାମ୍ନି ହେବ, ଯେଉଁଟାକି ଆପଣ ଆଉ କମ୍ଫର୍ଟ ଜୋନ୍ରେ ରହିପାରିବେ ନାହିଁ, ସେମିତି କିଛି ସମସ୍ୟା ରହିଛି। କର୍ମକ୍ଷେତ୍ର ଭଲ ରହିଛି। ବିଶେଷ ଭାବରେ ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଯେଉଁମାନେ ମେଡ଼ିସିନରେ ଅଛନ୍ତି, ଯେଉଁମାନେ ଡକ୍ଟର ଅଛନ୍ତି, ନୂତନ ଦିଗ ଆସିବ, ତାଙ୍କର କ୍ୟାରିୟର ଚେଞ୍ଜ ଭଲ ରହିବ, ତାଙ୍କ ପାଇଁ କିଛି ଭଲ ଅଛି, ବହୁତ କିଛି ସ୍ପେଶାଲ ଦିନ ସେମାନଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପିମ୍ପୁଡ଼ିମାନଙ୍କୁ ମିଠା ଖାଦ୍ୟ କିଛି ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଆଜି କମ୍ୟୁନିକେସନ ବହୁତ ଭଲ ରହିବ। ମିଠା ମିଠା କଥା କହି ଅନ୍ୟର ହୃଦୟକୁ ଜିତିବେ। କିନ୍ତୁ ଆଜି ଆପଣ ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟରେ କିଣାକିଣିରେ ଅର୍ଥ ଖର୍ଚ୍ଚ କରିବେ। କେଉଁଠି ଅର୍ଡ଼ର କରିପାରନ୍ତି ଅନଲାଇନରେ, ଡାଇରେକ୍ଟ ଯାଇ କିଣିପାରନ୍ତି, ଲ୍ୟାପଟପ୍, ଫୋନ୍ ଏସବୁ ଜିନିଷ କିଛିରେ ଆଜି ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। ଆଜି ପାଖାପାଖି ଜାଗାକୁ ଯାତ୍ରା ଆଜି ବହୁତ ଭଲ କରିବେ। କିନ୍ତୁ ଭାଇଙ୍କ ପାଇଁ ଆଜି ଆପଣଙ୍କର ଯେମିତି ବହୁତ ମନ ଭିତରେ ତାଙ୍କ ପାଇଁ ଚିନ୍ତା ବହୁତ ରହିବ, ସାନ ଭାଇ ଭଉଣୀଙ୍କ ପାଇଁ ବହୁତ ରହିବ। ଆପଣଙ୍କର ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ସାହସର ସହିତ ଆଜି ଆପଣ କୌଣସି ଏକ ଷ୍ଟେପ୍ ନେଇଯିବେ କାର୍ଯ୍ୟ କରିବା ପାଇଁ। ଦିନରେ କିଛି ଗୋଟେ ସୁନ୍ଦର ବଡ଼ ପରିବର୍ତ୍ତନ ଆସିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଆଜି ଆପଣଙ୍କର ଭକ୍ତି ମାର୍ଗ ପ୍ରତି ବହୁତ ଇଚ୍ଛା ହେବ, କିନ୍ତୁ ସମୟଟା ସେତେ ଆଜି ମିଳିବନି। ମନ ଭିତରେ ରହିବ, କିନ୍ତୁ ଆପଣ ଚାହିଁବେ ଗୁରୁଙ୍କୁ ସାକ୍ଷାତ କରିବା, ଏଇ ଭଗବାନଙ୍କ ମନ୍ଦିର ଯିବା, ବସିବା, ପୂଜା ପାଠ କରିବା, ଏମିତି ଆସିବ ମନ ଭିତରେ, ବହୁତ ଭାବିବେ, କିନ୍ତୁ ସମୟ ଆଜି ଆପଣଙ୍କର ଟିକେ କମ୍ ପଡ଼ିଯିବ। କୌଣସି ଜିନିଷ ଯେଉଁମାନେ ଖାଦ୍ୟ, ଯେଉଁମାନଙ୍କର ବିଜନେସ୍ ଘରେ ରହିଛି ଏବଂ ସେମାନେ ମହିଳାମାନେ ବିଶେଷତଃ ସେମାନେ ତାଙ୍କର ପୁଞ୍ଜି ଲଗାଇ ବିଜନେସ୍ କରୁଛନ୍ତି, ଖାଦ୍ୟ ଜିନିଷ ବିଜନେସ୍ ନିଜେ ବନାଉଛନ୍ତି, ସେମାନଙ୍କର ପାଇଁ ଦିନ ବହୁତ ଭଲ ଅଛି। କିଛି ନୂତନ ଜିନିଷକୁ ମଧ୍ୟ ଆଜି ଆପଣ ସାମ୍ନା କରିବେ, ଭେଟିବେ, କିଛି ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ସରକାରୀ ସ୍ତରରୁ ମିଳିଯିବ। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ବି ପକ୍ଷୀ ବା ପଶୁଙ୍କୁ କିଛି ଖାଦ୍ୟ ଆଜି ଖାଇବାକୁ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ଆଜି କାହାକୁ ତାଙ୍କର ଭୁଲକୁ ଆଜି ବାରମ୍ବାର କୁହନ୍ତୁ ନାହିଁ, ସମସ୍ୟା ଆସିବ। ଆପଣଙ୍କର ବାଣୀକୁ ନେଇ ଆଜି ସମସ୍ୟା ଦେଖାଦେଇପାରେ। ଭୁଲଟା ଥରେ କହିଦେବେ, ଦ୍ୱିତୀୟ ଥର ତୃତୀୟ ଥର ଗଲେ ସେ ଜାଗାରେ ଝଗଡ଼ା ଆସିବ, କଳି ଆସିବ, ଅଶାନ୍ତି ଆସିବ। ଦେଖି ଚାହିଁ କଥାବାର୍ତ୍ତା କରିବେ, ବାଣୀକୁ ନିୟନ୍ତ୍ରଣ ଭିତରେ ଆଜି ରଖିବେ। କୌଣସି କଥା ଆପଣ ଯେତେ କଥା ଆଜି ଜାଣିଥିଲେ ବି କୌଣସି କଥାକୁ ଆଜି ବାହାରକୁ ନେବେ ନାହିଁ। ଆପଣଙ୍କ କଥା ନେବେନି କି କାହା କଥା ନେବେନି, କଥାକୁ ବାହାରକୁ ନେବେନି, ବେଶୀ କଥା ଆଜି କହିବେନି। ଯେତେ ଆପଣଙ୍କର ପଢ଼ାପଢ଼ିରେ ଧ୍ୟାନ ରହିବ, ଆପଣ ଷ୍ଟୁଡେଣ୍ଟ ଲାଇଫ୍ ନାହିଁ ତ ଠିକ୍ ଅଛି, ବହୁତ କିଛି ପାଠ୍ୟ ପୁସ୍ତକ ଥିବ, ପଢ଼ାପଢ଼ି କରିବେ। ଯେତେ ଆଜି ଆପଣ ଚୁପ୍ ରହିବେ, ସାମ୍ନା ବ୍ୟକ୍ତି ସହିତ ଯେତେ କମ୍ କଥା କହିବେ, ସେତେ ଆପଣଙ୍କର ପ୍ରୋବ୍ଲେମ୍ ଗୁଡ଼ାକ ସବୁ ଟଳିଯିବ। ବ୍ୟାଙ୍କରେ କିଛି ଇସ୍ୟୁ ହେଇପାରେ, କୌଣସି ଲୋନ୍ ସମସ୍ୟା, ଆପଣଙ୍କର ଡେବିଟ୍ କ୍ରେଡିଟ୍ କାର୍ଡ଼ର ସମସ୍ୟା କିଛି ଦେଖାଦେଇପାରେ। ସାମ୍ନା ବ୍ୟକ୍ତି ଆଜି ଆପଣଙ୍କୁ ଏମିତି କିଛି କଥା କହିବ ଯେଉଁଥିରେ କି ଆପଣଙ୍କର ମନଟା ଦୁଃଖ ହେଇଯିବ। ଟ୍ୟାକ୍ସର ସମସ୍ୟା ଦେଖାଦେଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଗଳାରେ କିଛି ସମସ୍ୟା ଦେଖାଦେଇପାରେ, ଆପଣ ପଡ଼ିଯାଇପାରନ୍ତି ବା କୌଣସି ବହୁତ ଖୋଲା ଜାଗା ରହିଛି ଏବଂ ମାନେ ବୃକ୍ଷଲତା ଟିକେ କମ୍ ରହିଛି, ପାହାଡ଼ିଆ ସ୍ଥାନକୁ ଏକାକୀ ଯାତ୍ରା କରନ୍ତୁ ନାହିଁ। ବା କୌଣସି ଆଜି କ'ଣ କରିବେ, ବହୁତ ଛୋଟ ପିଲାଙ୍କୁ ଆଜି ବହୁତ ତାକୁ ଗାଳି କରିବା, ମାଡ଼ ଦେବା, ସେସବୁ ଆଜି ଭୁଲରେ କରିବେନି। ଛୋଟ ପିଲାଙ୍କୁ ଯେତେ ଆଜି କଥାରେ ତାଙ୍କୁ ବୁଝେଇବେ, କୌଣସି ପ୍ରକାରର ତାଙ୍କୁ ରାଗିକି ଦଣ୍ଡ ଦେବେ ନାହିଁ। ଛୋଟ ପିଲାଙ୍କୁ ଅସୁବିଧା ରହିଛି। ଆଜି ଆପଣଙ୍କର ବଡ଼ ଭାଇ ଭଉଣୀଙ୍କ ସହିତ ଯେମିତି କିଛି ମତଭେଦ ନ ହୁଏ ସେଥିପ୍ରତି ଧ୍ୟାନ ଦେବେ। ମୁଖ୍ୟତଃ ବାଣୀକୁ ନିୟନ୍ତ୍ରଣ ଭିତରେ ରଖିବେ, ବହୁତ ସମସ୍ୟାର ସମାଧାନ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତୁଳା ରାଶି, ଆଜି ଆପଣ ଆପଣଙ୍କର ନିଜର ମତକୁ ଯେଉଁଟାକି ରଖିପାରିବେ। କୌଣସି ଜାଗାରେ ଆପଣଙ୍କୁ ସେତିକି ଇମ୍ପୋର୍ଟାନ୍ସ ଦିଆଯାଉନଥିଲା, ଆପଣଙ୍କର ନିଜର କଥାକୁ ଆପଣ ଜାହିର ଅଧିକାରକୁ ଆପଣ ପାଉନଥିଲେ। ଆଜି ଆପଣଙ୍କର ଅଧିକାର ଆପଣଙ୍କ ପାଖରେ ପହଞ୍ଚିବ। ଆପଣଙ୍କର ଲାଇଫଷ୍ଟାଇଲକୁ ଆପଣ ଚେଞ୍ଜ କରିବେ। ଯଦି ଆପଣ ୟୋଗା ଟିଚର ଅଛନ୍ତି ବା ଆପଣ ନେଚରପାଥିରେ ଅଛନ୍ତି, ଆପଣ କୌଣସି ଯେଉଁଟାକି ନେଚରପାଥି, ୟୋଗା ଏସବୁର କାର୍ଯ୍ୟ ଆପଣ କରୁଛନ୍ତି, ତେବେ ଆପଣଙ୍କର କିଛି ଗୋଟେ ଜବ୍ ହେଉ ବା ଆପଣଙ୍କର କିଛି ଗୋଟେ ସାଲାରୀ ଯେମିତି ଅଧିକ ଆସିବ ବା ଆପଣଙ୍କର ନେମ୍ ଫେମ୍, ଯଦି ଆପଣ ଏଇଥିରେ ଅଛନ୍ତି ତେବେ ଆପଣଙ୍କୁ କିଛି ଗୋଟେ ଅପରଚ୍ୟୁନିଟି ଆଜି ଆପଣଙ୍କ ପାଖରେ ପହଞ୍ଚିବ। ଲୋକ ସମ୍ପର୍କ ବହୁତ ଭଲ ରହିବ। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ। ନିଜର ଉନ୍ନତି ଆଜି ବହୁତ ରହିଛି। ମନରେ ଆଜି ଆପଣଙ୍କର ଶାନ୍ତି ଆସିବ। ଶିକ୍ଷା କ୍ଷେତ୍ର ଭଲ ରହିବ, ବିଜନେସ୍ ଭଲ ରହିବ, କର୍ମକ୍ଷେତ୍ରରେ ଉନ୍ନତି, କିନ୍ତୁ ଦାମ୍ପତ୍ୟ ଜୀବନରେ ସାମାନ୍ୟ ଟିକେ ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲାଇଫ୍ ପାର୍ଟନରକୁ କିଛି ବି ଉପହାର ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, କୌଣସି ନା କୌଣସି ପ୍ରକାରରେ ଆପଣ ଆପଣଙ୍କର ନିଜକୁ କଷ୍ଟ ଦେବା, ନିଜର ବହୁତ କିଛି ଜିନିଷକୁ ଆପଣ ଭାବି ଭାବି ଅନେକ ଟାଇମକୁ ସେପଟେ ଲସ୍ କରିବା, ତ ଏଭଳି ସିଚୁଏସନ୍ ଆଜି ରହିଛି ଆପଣଙ୍କ ପାଇଁ। କିନ୍ତୁ ସେମିତି କରିବେ ନାହିଁ। କୌଣସି ଏକ ଜିନିଷ ଆଜି ଆପଣଙ୍କୁ ଧୋକା ମିଳୁଛି, କଷ୍ଟ ହେଉଛି, ବେଶୀ ସମୟ ସେ ତାକୁ ଦେବେନି, କଷ୍ଟ ରହିଛି ଆପଣଙ୍କ ପାଇଁ। ଚୋରିର ଶିକାର ହେଇପାରନ୍ତି। ପ୍ରତ୍ୟେକ ଦ୍ରବ୍ୟକୁ ନିଜ ନିୟନ୍ତ୍ରଣ ଭିତରେ ରଖିବେ, ଜାଗ୍ରତ ରହିବେ। ଯାତ୍ରା କଷ୍ଟ ରହିଛି। ଯଦି ଆପଣ ଜାଣିଛନ୍ତି ଏ ଜାଗାକୁ ଏମିତି କଷ୍ଟ, ତ ଆଜି ଟାଇମକୁ ଚେଞ୍ଜ କରିପାରନ୍ତି, କିନ୍ତୁ ଯାତ୍ରା କଷ୍ଟ ରହିଛି, କିଛି ଲସ୍ କରିପାରନ୍ତି। କେହି ଆଜି ଆପଣଙ୍କର ମନର କଥାକୁ ବୁଝିପାରିବେନି। ଆଜି ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବା ପିତାଙ୍କ ସହିତ ମତଭେଦ ଦେଖା ଦେଇପାରେ, ତେଣୁ ନୀରବ ରହିବେ। ଗୁରୁଜନଙ୍କୁ ସମ୍ମାନ ଦେବେ। ଶିକ୍ଷା କ୍ଷେତ୍ରରେ କିଛି ବି ବାଧା ଆସିଲେ ସହ୍ୟ କରିନେବେ, କିନ୍ତୁ ପ୍ରତ୍ୟେକଟି ଜିନିଷକୁ ଦାୟିତ୍ୱ ଭିତରେ ରଖିବେ। ଆଜି ଆପଣଙ୍କର ପାଦରେ କିଛି ଆଘାତ ଲାଗିପାରେ। ଶିକ୍ଷା ମଧ୍ୟମ ଧରଣ ରହିବ। ବିଜନେସରେ କିଛି ସମସ୍ୟା ରହିଛି। କୌଣସି ଏକ ଜିନିଷକୁ ଆଜି ଆପଣ ଲସ୍ କରିବେ। ଖର୍ଚ୍ଚ ଆଜି ବହୁତ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋଟେ ଛୁରୀ ଆଜି ମା ଦୁର୍ଗାଙ୍କ ମନ୍ଦିରରେ ଦେଇଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ଆଜି ଧନ ତ ମିଳିବ, ତା ସହିତ ଗୁପ୍ତ ଧନ ବି ମିଳିବ, ଅଟକିଥିବା ଧନ ମିଳିବ। ଆପଣଙ୍କର କୌଣସି ଜାଗାରେ ଆପଣ ଅର୍ଥ ଲଗେଇଥିଲେ ତାର ଡବଲ ଟ୍ରିପଲ ଆସିବ ଆଜି ଆପଣଙ୍କ ପାଖକୁ। ପ୍ରଥମତଃ ଧନରେ ଉପହାରରେ କମି ରହିବନି ଆଜି କିଛି, ଆକାଉଣ୍ଟକୁ ସିଓର ଆସିବ ଆଜି। ଆଜି ମନ ବହୁତ ଚଳଚଞ୍ଚଳ ରହିବ, ପଜିଟିଭ ଚଳଚଞ୍ଚଳ ରହିବ। ଆଜି ମାଟି ଛୁଇଁଲେ ସୁନା ହେଇଯିବ ଆପଣଙ୍କ ପାଇଁ। ଖୁସି ଆଜି ଆପଣ ବହୁତ ରହିବେ। ପରିବାରକୁ ବନ୍ଧୁ ଆସିବେ, ଆପଣଙ୍କର ବନ୍ଧୁର ସହଯୋଗ ମିଳିବ। ଆପଣଙ୍କର ଲାଇଫ ପାର୍ଟନରଙ୍କ ସହିତ ସୁନ୍ଦର ସମୟ କାଟିବେ। ଆପଣଙ୍କର ଲଭ୍ ଲାଇଫ ବହୁତ ଭଲ ରହିବ। ଆପଣଙ୍କର ଫ୍ୟାମିଲି ଲାଇଫ ବହୁତ ଭଲ ରହିବ। ଆପଣଙ୍କର ସନ୍ତାନମାନଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଶିକ୍ଷାରେ ତ ଉତ୍ତରୋତ୍ତର ଉନ୍ନତି ରହିଛି, ବିଜନେସରେ ଉନ୍ନତି ରହିଛି। ଆପଣଙ୍କର ନିଜର ନେମ୍ ଫେମ୍ ମଧ୍ୟ ବଢ଼ିବ। କଳା କ୍ଷେତ୍ରରେ ଆପଣ ବହୁତ ନାଁ ରଖିବେ, ନାଁ କମେଇବେ। ଦିନ ଆପଣଙ୍କ ପାଇଁ ବହୁତ କିଛି ଶୁଭ ଫଳ ଆଣିଦେବ। ଅନେକ ବାଧା ବିଘ୍ନରୁ ଆପଣ ବାହାରିବେ, ଅନେକ କଷ୍ଟ ମଧ୍ୟରୁ ଆପଣ ବାହାରି ଆସିବେ। କିଛି ନୂତନ ଦିଗ ଆପଣଙ୍କ ପାଖରେ ପହଞ୍ଚିଯିବ, କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖରେ ପହଞ୍ଚିଯିବ। ମିଟିଂ ବହୁତ ଭଲ ରହିବ, ଯାତ୍ରା ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ। ପ୍ରତ୍ୟେକଟି କ୍ଷେତ୍ର, କୌଣସି କ୍ଷେତ୍ର ନାହିଁ ଯେଉଁଥିକି ଆପଣଙ୍କୁ କଷ୍ଟ ଦେବ। ଆଜି ଖୁସି ହିଁ ଖୁସି ଆପଣଙ୍କ ପାଇଁ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, IT ପ୍ରଫେସନରେ ଯଦି ଆପଣ ଅଛନ୍ତି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ବାଧା ବିଘ୍ନ ଆପଣଙ୍କର ଦୂର ହେବ, କଷ୍ଟ ମଧ୍ୟ ଦୂର ହେବ। କର୍ମକ୍ଷେତ୍ରରେ ଉନ୍ନତି ଆସିବ। ନିଜର କିଛି ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ କରିପାରନ୍ତି। ବିଜନେସ୍ ହଉ ବା ଆପଣଙ୍କର ଅଫିସର ସେଟଅପ୍, କିଛି ବି କାର୍ଯ୍ୟକୁ ଆପଣ ଆଜି ଆରମ୍ଭ କରିବେ। ପ୍ରମୋସନ୍ ହୋଇପାରେ। ସିନିୟର ଆଜି ଆପଣଙ୍କୁ ବହୁତ ପ୍ରଶଂସା କରିବେ। ଆପଣଙ୍କର କାର୍ଯ୍ୟଶୈଳୀ ବହୁତ ଭଲ ରହିବ। ଶିକ୍ଷା କ୍ଷେତ୍ର ଭଲ ରହିଛି। ଯେଉଁମାନେ ବିଶେଷ ଭାବରେ ସରକାରୀ କ୍ଷେତ୍ରରେ ଅଛନ୍ତି, ତାଙ୍କର କାର୍ଯ୍ୟ ଯେମିତି ଠିକ୍ ଠାକ୍ ରଖିବେ, ନହେଲେ ଆପଣଙ୍କୁ ଏମିତି କେହି ଟାର୍ଗେଟ କରିଥିବେ, ଆପଣଙ୍କର ଟିକେ କିଛି ଭୁଲରେ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ବ୍ଲେମ୍ କେହି କରିପାରନ୍ତି, ତା ପ୍ରତି ଆପଣ ନଜର ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣ ମା ଦକ୍ଷିଣକାଳୀଙ୍କୁ କଳା ଅପରାଜିତା ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ।
କୁମ୍ଭ ରାଶି, ବହୁତ କିଛି ଚିନ୍ତା ଭିତରୁ ଆପଣ ଆସିବେ, ଗୋଟେ ପୁରା ରିଲାକ୍ସ ଏମିତି ଆପଣଙ୍କର ମନ ଶରୀର ସବୁ ରହିବ। ଅନେକ ଗୁଡ଼ିଏ ବାଧା ବିଘ୍ନକୁ ଆପଣ ଓଭରକମ୍ କରିନେବେ। ଆଜି ବହୁତ କିଛି ପରିବର୍ତ୍ତନ ଆପଣଙ୍କ ପାଇଁ ଆସିବ। ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନକୁ ଆଜି ଆପଣ ସାମ୍ନା କରିବେ। ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ହେବ, ଆପଣଙ୍କର ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ପୂଜା ପାଠ ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କର ମନ ଆଜି ବହୁତ ଲାଗି ରହିବ। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଯେଉଁମାନଙ୍କର ସନ୍ତାନ କଷ୍ଟ ଥିଲା, କିଛି ଗୁଡ୍ ନ୍ୟୁଜ୍ ସେମାନଙ୍କ ପାଖରେ ପହଞ୍ଚିବ। କୌଣସି ଏକ ରୋଗକୁ ନେଇ ଆପଣ ବହୁତ ଇନସିକ୍ୟୁର ଫିଲ୍ କରୁଥିଲେ, ତାହା ଠିକ୍ ହୋଇଯିବ। ବାଧା ବିଘ୍ନ କଷ୍ଟ ଯାହା ଥିଲା ତା ଭିତରୁ ଆଜି ଆପଣ ପୁରା ବାହାରି ଆସିବେ। ଆଜି ବହୁ ସମୟ ନିଜେ ମଧ୍ୟ ଜ୍ଞାନ, ଯେଉଁଟାକି ଆଧ୍ୟାତ୍ମିକ ପରିବେଶ, ଆଧ୍ୟାତ୍ମିକ ଜ୍ଞାନ ଭିତରେ ଆପଣ ବି ପୁରା ବୁଡ଼ିକି ରହିବେ ଏବଂ ଅନ୍ୟକୁ ମଧ୍ୟ ସେ ଜ୍ଞାନ ବାଣ୍ଟିବେ। ଶିକ୍ଷା କ୍ଷେତ୍ର ତ ବହୁତ ଭଲ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଆଜି ଆପଣଙ୍କୁ ଆପଣଙ୍କର ପ୍ୟାରେଣ୍ଟସ୍ ମାନଙ୍କର ବହୁତ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 96% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବତ ଗୀତା ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଆଜି ସନ୍ତାନକୁ ନେଇ ଟେନସନରେ ରହିବେ। ଆଜି ଆପଣଙ୍କର ପାଦରେ କିଛି ଆଘାତ ଲାଗିପାରେ, ଟେନସନ୍ ରହିବେ, ବିରକ୍ତି ମନୋଭାବ ମନ ଭିତରେ ବହୁତ ଆସିବ, ଚିଡ଼ଚିଡ଼ା ଭାବ ରହିବ। ଯେଉଁମାନେ ଲଭ୍ ଲାଇଫରେ ଅଛନ୍ତି, ବିବାହ କରିନାହାନ୍ତି, ଯେଉଁମାନେ ବ୍ୟାଚଲର ଅଛନ୍ତି, ଯେଉଁମାନେ ଲଭ୍ ଲାଇଫରେ ଅଛନ୍ତି, ସେମାନଙ୍କୁ କିଛି ଧୋକା ମିଳିପାରେ, ତାଙ୍କର ଲଭ୍ ପାର୍ଟନର ସହିତ କିଛି ସମସ୍ୟା ଦେଖାଦେଇପାରେ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ ଏବଂ କୌଣସି ଏକ ଘଟଣାରେ ଆପଣ ଫସି ଯାଇପାରନ୍ତି, ପ୍ରୋବ୍ଲେମ୍ ଆସିପାରେ। ଅପରଚ୍ୟୁନିଟି ହାତକୁ ଆସୁ ଆସୁ, ହାତ ମୁଠାକୁ ଆସିବା ପୂର୍ବରୁ ଚାଲିଯିବ। ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। କିଛି କଷ୍ଟ ରହିଛି, ଟେନସନ୍ ଭିତରେ ରହିବେ, ଡିଷ୍ଟର୍ବ ମଧ୍ୟ ରହିବେ। କୌଣସି ଜିନିଷକୁ ଆଜି ଆପଣ ପାଇବାକୁ ପୁରା ସିଓର ନାଇଁ ଏଇଟା ଆଜି ହେଇଯିବ, ଟିକେ ବାଧା ତ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।